ଦେଇ ନାଇଁ ହେଲା। ତଥାପି ବି ଯେତ୍କି ବି ଆମର ସଂଖ୍ୟାରେ ଅଛନ୍, ମୁଇଁ ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଏବଂ ଆଜି ମୋର ଲାଗି ସୌଭାଗ୍ୟର ଦିନ ଯେ ମୁଇଁ ଆଜି ବରପାଲି ଗାଁକେ ପ୍ରଥମ ଥର, ଆଗରୁ ଅନେକ ଥର ଏମଏଲଏ ଥିଲା ବେଳକେ ଆସିଛେ, ଆଉ ଥର ଆସିଛେ, କିନ୍ତୁ ସାଂସଦ ପ୍ରତିନିଧି ହିସାବରେ, ଏମପି ପ୍ରାର୍ଥୀ ହିସାବରେ ଆଜି ବରପାଲି ଗାଁକେ ଆସିଲା ବେଳକେ ଆପଣମାନେ ଯେନ୍ ଉତ୍ସାହର ସହ ଗାନ୍ଧୀ ଚୌକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଲେ, ଫେର ଆମର ସମସ୍ତଙ୍କର ଶିରକେ ଯେ ଉଞ୍ଚା କରିଛନ୍, ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି, ଯେନ୍ ଗଙ୍ଗାଧର ମେହେରଙ୍କର ଲେଖନୀ ଆଜି ସାରା ଦୁନିଆରେ ଚର୍ଚ୍ଚାର ବିଷୟ ହେଇଛେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଉ ଅନେକ ସେ ଭୂମିରୁ ଆଜି ମୋତେ ମୋର ଲାଗି ସୌଭାଗ୍ୟ, ସେ ଭୂମିରେ ବହୁତ ବରେଣ୍ୟ ପୁରୁଣା କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ବସିଛୁ। ଭାରତୀୟ ଜନତା ପାର୍ଟି ତ ମୁଇଁ ନିଜକେ ଭାବୁଛେ ଯେ ମୁଇଁ ଗୋଟେ ସୌଭାଗ୍ୟଶାଳୀ ଲୋକ ଆଏ। ଏଥିଲାଗି ସୌଭାଗ୍ୟଶାଳୀ ଲୋକ ଆଏ ଯେ ଦୁନିଆର ସବୁଥିରୁ ବଡ଼ ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍, ବୋଧେ ଆଜିର ଦିନରେ ବିଶ୍ୱର ସବୁଥିରୁ ଜନପ୍ରିୟ ନେତା ହିସାବରେ ଯାହାଙ୍କର ଛବି ଅଛି। ଖାଲି ଜନପ୍ରିୟ ନେତା ହିସାବରେ ନାହିଁ, ସେ ଗୋଟେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ରାଜନେତା ହିସାବରେ ଯାହାଙ୍କର ଛବି ଅଛି, ନରେନ୍ଦ୍ର ମୋଦିଙ୍କର ଦଳରୁ ମୁଇଁ ପ୍ରାର୍ଥୀ ହେଇଛେ। ସେଥିର୍ଲାଗି ମୁଇଁ ନିଜକେ ସୌଭାଗ୍ୟଶାଳୀ ମନେ କରୁଛେ। ଏବଂ ଯଦି ଲୋକମାନଙ୍କର ଆଶୀର୍ବାଦ ହେବା କାଲକା ଭାରତୀୟ ଜନତା ପାର୍ଟି ପ୍ରତି, ପଦ୍ମଫୁଲ ଚିହ୍ନା ପ୍ରତି, ଭୋଟ ପ୍ରତି, ଆଉ ମୁଇଁ ଜିତିକିରି ବରଗଡ଼ ଲୋକସଭାର ସଦସ୍ୟ ହିସାବରେ କାଲ ଲୋକସଭାକେ ଯିମି, ପାର୍ଲାମେଣ୍ଟରେ ବସମି, ମୋର ଲାଗି ସୌଭାଗ୍ୟ ହେବା ଯେ ଦୁନିଆର ସବୁଥିରୁ ଶକ୍ତିଶାଳୀ ନେତା ପାଖେ ବସିକିରି କାମ କରିବା। ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ବିଧାୟକ ଥିଲି ପଦମପୁରରେ 2014ରୁ 19। 2014ରୁ 19 ବିଧାୟକ ଥିଲା ସମୟରେ ମୁଇଁ ଗୋଟେ କଥା ଆମର ଅଞ୍ଚଳର ଲୋକମାନଙ୍କୁ ଯେତେବେଳେ ଭୋଟ ମାଗି ଯାଉଥିଲି, ଗୋଟେ କଥା କହିକିରି ଆସୁଥିଲି, ଗାଁମାନଙ୍କୁ କହୁଥିଲି ମୁଇଁ ଯେ ଦେଖୁନ୍, ଯଦି ଆପଣମାନେ ମୋତେ ଭୋଟ ଦେବେ, ଏମଏଲଏ ହିସାବରେ ନିର୍ବାଚିତ କରିବେ, ଏମଏଲଏର ଗୋଟେ ଯେନ୍ କାମ ହେଲା ମୁଇଁ ସେ କାମ କରମି। ଏମଏଲଏର କାମ ହେଲା ଯେ ଏମଏଲଏ ଫଣ୍ଡ କିଛି ଆସବା, ଡବ୍ଲ୍ୟୁଡିସି ପଇସା କିଛି ଆସବା, ସରକାରୀ ଅଧିକାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରବା, ଲୋକର ସାଦା କାମ ହେବା, କେନ୍ ଥାନା, କେନ୍ ପୋଲିସ, କେନ୍ କୋର୍ଟ, କେନ୍ କଚେରୀ, ଇ ଯେନ୍ ସମସ୍ୟା ଥିସି, କେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଗଲା, କାହାର ଆଡମିସନ୍ କଥା, ଏଇ ସବୁ କାମ ତ ମୁଇଁ କର୍ମି। ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଗୋଟେ କଥା ମୁଁ ଗ୍ୟାରେଣ୍ଟି ଦଉଛେ ସମସ୍ତଙ୍କ ସାମ୍ନାରେ, ମୁଇଁ ଏନ୍ତା କେନ୍ସି କାମ ନାଇଁ କରେ ଆପଣଙ୍କର ପ୍ରତିନିଧି ହିସାବରେ। ମୋତେ ଆପଣମାନେ ବାଛିବେ, ମୁଇଁ ଏମଏଲଏ ହେବି, ଜିତିକିରି ଯିବି, ଏନ୍ତା କେନ୍ସି କାମ ନାଇଁ କରେ ଯେନ୍ କାମ ଲାଗି ପଦମପୁରର ଲୋକମାନଙ୍କର ମୁଡ ତଲ ହେବା ଯେ ଆମର ଏମଏଲଏ ଏନ୍ତା କାମ କଲା ବୋଲିକିରି। ମୁଇଁ କେନ୍ସି ହିସାବରେ ଲୋକମାନଙ୍କର ମାନ ଓ ସ୍ୱାଭିମାନକେ କେବେ ତଲ କରି ନାଇଁ ଦିଏ ପଦମପୁରବାସୀ। ଆପଣ ଦେଖୁଛନ୍, ଯଦିଓ ସରକାରର ବିଜେଡି ସରକାର ଥିଲା, ତାର ସତ୍ତ୍ୱେ ବି ଓଡ଼ିଶା ବିଧାନସଭାରେ ବୋଧେ ବରଗଡ଼ ଜିଲ୍ଲାର ଆଜି ତକ ଯେତିକି ଏମଏଲଏ ଯାଇଛନ୍, ସେ ଏମଏଲଏ ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକ ସମ୍ମାନ ନାଇଁ ପାଇଥିଲେ। ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକର ବି ସମ୍ମାନ ମୁଇଁ ପାଇଲି ଓଡ଼ିଶା ବିଧାନସଭା। ଆଉ ଆଜି ସୁଯୋଗ ସୌଭାଗ୍ୟ ମିଳିছে ଲୋକସଭା ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ମୋତେ। ମୁଇଁ ଲୋକସଭାର ସଦସ୍ୟ ହିସାବରେ ମୋର ରାଜନୀତିକ କ୍ୟାରିୟର ଆପଣମାନେ ଉଣା ଅଧିକେ ଜାନିଛନ୍। ମୁଇଁ ଗୋଟେ ରାଜନୈତିକ ପରିବାରରୁ ନାଇଁ ଆସି, ମୋର ବାପା ଅଜା ରାଜନୀତି କରୁଥିଲେ, ମୁଇଁ ତାର ପଛରେ ରାଜନୀତି ନାଇଁ କରେ। ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଯେନ୍ ଆନ୍ଦୋଳନ ଲଢ଼ଲୁ ଆମେ, 47 ବର୍ଷ ଲାଗି ଖଣି ପଟ୍ଟା ବାଲକୋ କମ୍ପାନୀକେ କଂଗ୍ରେସ ଦଳର ସରକାର ଦେଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ରେ ଜଡ଼ି ଖଣି ଖୋଲା ହେବା, ନରସିଂହନାଥ ହରିଶଙ୍କର ଦୁଇଟା ସବୁଥିରୁ ବଡ଼ ତୀର୍ଥକ୍ଷେତ୍ର ପଶ୍ଚିମ ଓଡ଼ିଶାର। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଯେନ୍ ଅଙ୍ଗ ନଦୀ, ସୁକ୍ତେଲ ନଦୀ ବୋହିକିରି ଆସୁଛି, 22ଟା ଚିରସ୍ରୋତା ଝରଣାର ଉତ୍ପତ୍ତି ସ୍ଥଳୀ ଗନ୍ଧମାର୍ଦ୍ଦନ। ଆଉ ତାର ସାଙ୍ଗେ ସାଙ୍ଗେ ଗନ୍ଧମାର୍ଦ୍ଦନରେ 2000 ପ୍ରକାର ଦୁର୍ଲଭ ବନୌଷଧିର ଭଣ୍ଡାର ଭରିକିରି ଅଛି। ଏଭଳିଆ ଗୋଟେ ପ୍ରାକୃତିକ ବୈଭବ ଧ୍ୱଂସ ହେଇଯିବା ଯଦି ସେ ଜାଗାରେ ଖଣି ଖୋଲା ହେବା, ତାର ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ, ଯେନ୍ ସମୟରେ ମୋର ୟଙ୍ଗ ଏଜ୍ ଥିଲା। ଆଉ ସେ ଆନ୍ଦୋଳନରୁ ମୋର ଛବିଟେ ତିଆରି ହେଲା। କିଶନ ପଟ୍ଟନାୟକଙ୍କର ଆନ୍ଦୋଳନ ସାଙ୍ଗେ ମୁଇଁ ଯୋଡ଼ିକିରି ଥିଲି, ସମାଜବାଦୀ ଆନ୍ଦୋଳନ, କୃଷକ ଆନ୍ଦୋଳନ ସାଙ୍ଗେ। ନରସିଂହନାଥରୁ ଭୁବନେଶ୍ୱର ତକ ଆମେ ସାଇକେଲ ମାରିକିରି ଯାଇଥିଲୁ 1991ରେ, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଘୋଷଣା କଲେ ଯେ ଫେର ବାଲକୋ ଆରମ୍ଭ କରିମି, ଦସ୍ତଖତ ଦେଇଦେଲେ। ତାର ବିରୁଦ୍ଧରେ ପ୍ରତିବାଦ କରବା ଲାଗି ନରସିଂହନାଥରୁ ଭୁବନେଶ୍ୱର ସାଇକେଲରେ ଗଲୁ, ସାଇକେଲରୁ ଫେର ଫିରଲୁ। ଆର୍ ବିଜୁ ପଟ୍ଟନାୟକଙ୍କର ସାଙ୍ଗେ କଥା ହେଇକି ମୁଇଁ ତ ଆଜ ବି ଧନ୍ୟବାଦ ଦେସି।
ଓଡ଼ିଶାରେ ମୁଇଁ ଯେତିକି ମୁଖ୍ୟମନ୍ତ୍ରୀ ଦେଖିଛେ, ସବୁଥିରୁ ଯଦି କିଏ ବଢ଼ିଆ ମୁଖ୍ୟମନ୍ତ୍ରୀ ଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଦମଦାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଆମର କଥାକେ ଯେନ୍ ହିସାବରେ ସେ ଗ୍ରହଣ କଲେ, ଆମେ ଯେତେବେଳେ କହିଲୁ ଆଜ୍ଞା ବିଲକୁଲ ଖଣି ଖୋଲି ନାହିଁ।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।